ଦେହ ମୁଣ୍ଡ ପିଡା ଯୋଉ ମାଡ଼ ଦେଇଛି କହନି ରେ ରାଜା। ରେ ଭଲ କିନି ମାଲିସ କର। ତୁ ଏମିତି କିରା ଯେମିତି ସୁଆଁରୁଛୁ, ମୁଇଁ ଛୋଟିଆ ଛୁଆ, ଭଲ କିନି ମାରେ।
ନେଇଯିବି ରଙ୍ଗେଇ ଲୁଣ୍ଡାଲୋ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ଏ ବର୍ଜୁଆ, ଥାନାରୁ କେବେ ଆସିଲୁ? କେମିତି ଲାଗିଲା?
ଆଗ ବୁହ ଟିକେ କହିବି।
ଓହୋ, କୁହ ଭାଇ।
କହନି କହନି ବୁବୁ, ଯୋଉ ମାଡ଼ ଦେଇଛି ଏଇ ପିଚା ଗୁଡାକରେ 15 ଦିନ ଯାକେ ପୀଡ଼ା ଛାଡ଼ିବନି। କହ କେମିତି ଜାମିନ ମିଳିଗଲା ମତେ। ମୋର ପିଲା ଆହୁରି ଦିଟା ବାହାରି ନାହାନ୍ତି। ଏ ଯୋଉ ବାଳି ଆଉ ବାସୁ ଶଳା ଦିଟି ଯାକୁ ଢୁକେଇ ଦେଇଛି ଭିତରେ, ଜାଣିଛୁ କି ନାହିଁ? ଯୋଉ ମାଡ଼ ଦେଇଛି ଅଣ୍ଟା, କହନି କହନି ରେ ବୁବୁ, ପିଟି ଦେଇଛି ଯୋଉ ମାଡ଼ ଫାଟି ଯାଇଛି ପୁରା।
ସତେ କି?
ହଁ ରେ ରାଜା, ହାତ ଗୋଡ଼ ଘଷିଲୁ ନେ, ବ ଟିକେ ବ, ୟାକୁ ଟିକେ କୁହେ। ଅନାରେ ରୁଟି ଦିପଟ ଆଲୁ ଝୁର ଟିକେ ଦେଇଛି ରେ, ମାରି ଦଉଛି ଯୋଉ ମାଡ଼, କହନି କହନି।
ପାଣିଆ ଡାଲି ଦେଇନାହାନ୍ତି ତ?
ଡାଲି ଠୁପେ ହବ ଦେଇଛି ଯେ ପେଜୁଆ ପେଜୁଆ ଡାଲି।
କୋଉ ଘର ଛୁଆ ତମେ, କଣ ହେଲ?
କଣ କରିବି, ମଦ ବିକିକିନି ତ ଯାହା ଅବସ୍ଥା ହେଇଛି।
ତମକୁ କିଏ କହୁଥିଲା ଏ ମଦ ବିକିବା ପାଇଁ?
କଣ କରିବି, ପଇସା ପତ୍ର ନାହିଁ। ଲକଡାଉନରେ ଭାବିଲି ପାଉଛୁ ଦି ଚାରିଟା ବିକିଦେଲେ ଦି ପଇସା ହବ।
ଆଉ କିଛି ବିଜନେସ ନାହିଁ?
ଆଉ କଣ କରିବି କହିଲୁ, ଆଉ ତ କିଛି ନାହିଁ। ଆଉ ଚାଷବାସ ତ ଏ ବର୍ଷ ହବନି, ବାହାରିକିନି ତ ଏଇଠି ଆଇଲି, ଦେଖାଯାଉ ଚାଷ ବାସ ଟିକେ କରିବା ଆଉ।
ଏ ତମେ ତ ବାହାରିଲ ବାଦଲ ଭାଇ, ସେଇ ଦିଟା ତ ଥାନାରେ ରହିଲେ। ଏ ଯୋଉ ରଘୁ ଭାଇ ତମର କୁଆଡେ ଗଲା?
କଣ କହିବି, ଏ ରଘୁଆଡ଼ିକି ପିଟି ଦେଇଛି ଯେ ମାମୁଁ ଯୋଉ ମାଡ଼ ଦେଇତି, ତୁ ତ ଜାଣିଥିବୁ ମାମୁଁ ଯୋଉ ମାଡ଼ ଦେଇତି, ପୁରା ଗଭର୍ଣ୍ଣମେଣ୍ଟ ମେଡିକାଲରେ ପଡି ଚାଲି ପାଇଲାନି, ମାରି ଦେଇତି ଏଇ ଜଙ୍ଘରାରେ। କହନି କହନି, ଏ ମତେ ପୁରା କହିଲା, କକା ମୁଇଁ ତମ ଗୁଡ଼ ଧରୁଛି, ମତେ ଆଉ ତମ ଗ୍ରୁପରେ କେବେ କହିବନି ମାଲ ପିଟିବା ପାଇଁ। ତା ଜିନ୍ଦଗି ଭର ଆଇବନି ସେ ଯୋଉ ମାଡ଼ରେ, କହନି କହନି ବୁବୁ, ଆଜି ଯାକେ ବି ଏଇ ଜଙ୍ଘଟା ମୋର ଖାଲି ପୋଡୁଛି ଯୋଉ ମାଡ଼ ଦେଇଛି।
ଇଏ ବାଦଲ ଭାଇ, ହ୍ୟାଲୋ, ଚାଲିବି ଆଉ।
ରେ ବାସୁ, ଆଇଲୁ କି ତୁଇ? ତତେ ଛାଡ଼ିଦେଲେ ମାମୁଁ ଘର।
ଏ ବାଦଲ ଭାଇ, ତୁ ଏଇଠି ବଇଛୁ?
କିରେ, କି ରେ ହେଲା, ତତେ ପିଟିଲେ କି ମାମୁଁ?
ପିଟିଲେ?
ହଁ।
ଏ ବରଫ ଉପରେ ଶୋଇ ଦେଇକି ଖାଲି ପିଟି ଯେତି।
ବରଫ ଉପରେ?
ଓଲା ଜାଣିଛୁ କି ନାହିଁ?
ହଁ।
ହେ ଯୋଉ ଆମ ବାଳି ନାକି, ଖାଲି ଟାଙ୍ଗି ଦେଇକି ପିଟୁଛନ୍ତି ଆଉ।
ହଁ। ଗୁଡ଼ି ଦିଟା ଉପରୁ କରି।
ଆଉ ଖାଲି ତ ପାଲେ ବୁଡଉଛନ୍ତି ଉଠଉଛନ୍ତି, ବୁଡଉଛନ୍ତି ଉଠଉଛନ୍ତି।
ତାର କିରା ହବ ଯେ?
କିରା ହବ କେଜାଣି, ଆଣିଲେନି।
ଅଛି କି ନାହିଁ? ତା ନାଡି ଚେକ୍ କରୁଛି କି ନାହିଁ?
ନାହିଁ, ଅଛି ଅଛି।
ଅଛି।
ଏ ଯୋଉ ଆମ ରଘୁଆନି କି?
ହଁ।
ଏ ରଘୁଆଡ଼କୁ ଆହୁରି ପିଟିଲା ନାନା ମେଡିକାଲରୁ।
ଗେ ହେଟା ତ ମେଡିକାଲରେ ଥିଲା, ପୁଣି ତାକୁ ଆଣି ପିଟିଲେ?
ଆଉ
କହନି କହନି, ଏ ଛୁଆ ଦିଟାର କିରା ହବ।
ଏ ଭାଇ, ନମସ୍କାର।
ହଉ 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 ହଉ, ତତେ କେମିତି ଜେଲୁ ଛାଡ଼ିଦେଲେ ଯେ?
ଛାଡ଼ିଦେଲେ ବୁ ଭାଇ କହୁଛ କି ଯୋଉ ପେଟେ ପେଟେ ବାଟରେ ପକେଇଦେଲେ ବୋଲେ କେତେ ଦୁଃଖ ସୁଖ ଆଇଛି ଏଇ ଯାକେ। ବାଦଲ ଭାଇ, ଜୁହାରେ କରୁଛି, ଆଉ ମତେ କେବେ ଡାକିବନି ମତେ।
ରେ ମୁଁ ସିନା ତତେ ଡାକିଥିଲି, ତୁଇ ମାଗଣା ଯେମିତି ଖଟୁଥିଲୁ।
କେ ମାଗଣା ଖଟୁଥିଲି ବି କି ଆଉ ଯୋଉ ପେଟା ପିଟି ଯେତି।
ଗିରେ ଗିରେ, ତୁ ଏକେ ଖାଇଲୁ କି? ମୁଇଁ ବି ଦି ଗୁଳା ଖାଇଛି ଯେ, କହନି କହନି, ମୋ ପିଚାଟା ଦେଖିଲୁ, ମୋ ପିଚା ଦେଖେ।
ତମେ ପିଚା ଦେଖଉଛ, ମୋ ପାଦ ଏଠି ଏଠି କୋଉଟା ଛାଡି ନାହାନ୍ତି।
କିଛି ନାହିଁ, ଯିବୁ ଘରକୁ, ବୋଉକୁ କହିବୁ ତେଲ ହଳଦୀ ଟିକେ ମାରିଦେବେ।
ଭାଇ, ଯା କହିଲେ 15 ଦିନ ଯାକ ପୀଡ଼ା ଯିବନି। ଯାହା କରୁଛ କର, କେମିତି ଭେ ଦି ଟିକେ ଆଣିବା କେମିତି ଚିନ୍ତା କର।
ଦି ଟିକେ କିରା, ମୁଇଁ ତ କାଲି ଚେକଟା ଭଙ୍ଗେଇକିନି ନେବି ବ୍ୟାଙ୍କରୁ।
ହଉ, ଯାହା କରୁଛ। ଭଲ ଓକିଲ ଖଣ୍ଡା କର ମୁଁ।
ବ୍ୟାଙ୍କରୁ ଚେକ୍। ଏ ଓକିଲ ଅଛି।
ଏ କୋଉଠି ଅଛି ଓକିଲଟା?
ଏ ମୁଣ୍ଡା ଢିପ ସାହିରେ।
ହେ ଜଗବନ୍ଧୁ ପ୍ରଧାନ କି ଆଉ?
ହଁ।
ହେଇଦିନ କାଲି ଯାଇଥିଲେ କା?
ହଁ।
ଯାଇଥିଲେ, ଚାଲ ଆମକୁ କହିଦେତେ।
ଗିରେ, ଯିବନି କେମିତି, ମୋ ଓକିଲ ସେ।
ହଉ, ଯଦି ପଠେଇ ଦେଲେ ତାକୁ କୁହ ଯେ ଦିଟାକୁ ଜଲ୍ଦି ଆଣତୁ। ମତେ ତ ଯାହା ପଠେଇ ଦଉଛ ଶଳା କିଛି କଲାନି, ମୁଁ ଆଡ଼ ଆଉ ଗଣ୍ଡା ଖାଇକିନା ଯାଇଛି।
ତୁଇ ରହ, ତୁଇ ବ୍ୟସ୍ତ ହନି, କାଲି ସକାଳ ସୁଦ୍ଧା ପିଲା ଦିଟାକୁ ବାହାର କରିଦେବ। ସେ ଏକ ନମ୍ବର ଓକିଲ, ଜାଣିଛୁ କି ନାହିଁ?
କେତେ ଟଙ୍କା ନଉଛି?
ନଉଛି ଯାହା ଖୁରି ପାରିକିନି ନବ, ଯିବ କୁଆଡେ ସେ? ତୁ ଭାବୁଛୁ ଛାଡ଼ିବେ ସେମାନେ?
ହଉ, ଏ ଯୋଉ ମତେ 1000 ଟଙ୍କା ଦେଇଦିଅ।
କିଆ?
ମାସ ଗଣ୍ଡା ନା ବେକାର ଦେଖୁଛ କେମିତି ଲକଡାଉନ।
ହଁ।
ପୁଣି ଏଥର କରୋନା ହେଇଛି।
ଗିରେ, ତୁ ଜାଣିଛୁ କି ନାହିଁ?
କିରା ହେଇଛି?
ମୁଇଁ ଯୋଉ ଆଇଲା ବେଳକୁ ଥାନାରୁ ମତେ ଛାଡ଼ିଦେଲେ।
ହଁ।
ଛାଡ଼ିଦେଲାକୁ ହଡୁ ମୁଇଁ ଆଇଲା ବେଳକୁ ଜରି ଜୁରା ଘୁଡେଇକି ନଉଥିଲେ ଗୋଟାକୁ।
କି ମରିଗଲା ହେଟା କି ଆସ କରରେ କେ ଛୁଇଁଛ କି ନାହିଁ ମଣକୁ?
ଗିରେ ମରିନି ବେ, ମୁଇଁ ଛୁଇଁନି ବେ। ଗିରେ ହେଟା ଯୋଉ କରୋନା ପଜିଟିଭ ବାହାରିଲା ବୋଲି।
ଓହୋ, ମୁଁ କହିଲି ତ ଛୁଇଁ ଛୁଇଁକିନା ଆଇଥିଲେ କା ମତେ ଦୂରେଇକିନି ତିନି
ଗିରେ ଗାନ୍ଧୀ ଛକରୁ ଯେ ମୁଇଁ କୋଉ ଆଇଲି ଦେଖା କହିଲୁ।
ଶୁଣ, ତମେ ଗାନ୍ଧୀ ସେନା ଛକରେ ଦେଖିଛ, ତମେ ତାକୁ ଛୁଇଁଛ କି ଆଉ କଣ କରୁଛ କି ଜାଣିଲା?
ଗିରେ ମୁଇଁ ଗାଡ଼ିରେ ଆଇଲି।
କି କାହା ଗାଡ଼ିରେ ଆଇଲ?
ଏ ଧରିକିନି ଯାଇଥିଲା ଆମର ଗାଡ଼ି, ଆମ ଏଇ ଯୋଉ ସାନ୍ତୁକା ଧରିକିନି ଯାଇଥିଲା ଯେ।
ଓହୋ, ହଁ, ମତେ କଣ ଏଠି ଛାଡ଼ି ଦେଇଛ ନାହିଁ?
ହଁ,
ଏ ଘୋଡ଼ା ଛକରେ ପକେଇଦେଲା ଆଇଲା ମୂଳେ।
ତୁ କେମିତି ଆଇଲୁ ଯେ?
କେ ଆଇଲେ କେମିତି?
ହଁ ହଁ
ହେ ତ ଆମ ଗାଁ ଟେମ୍ପୁ କାଣା କିରା ଦେଇ ଯୋଉ ହେଟା କିରା ବାଳା ମନେ ପଡୁନି ହେଟା ଶଳା ନା।
ହଁ,
ହେଇ ତା ହେଦିରେ ଆଇଲି।
ଓହୋ, ତା ସାଙ୍ଗେ ଆଇଲୁ ନାଇଁ?
ହଁ, I ଯୋଉ ଛେଡ଼ାପଡ଼ା ଗାଁ ଦେଖେ।
ଭଡ଼ା ଦେଇଛୁ କି ନାହିଁ?
ଭଡ଼ା ଶଳା ତ ଯୋଉ ପିଟି ଯଦି ଭଡ଼ା 1000 ଟଙ୍କା ଦଉଛ ମାଗୁଛନ୍ତି ସୁଧରେ।
ହଁ, ନାହିଁ ବେ, ଟେମ୍ପୁ ବାଲାକୁ
ତାକୁ କିରା ପାଇଁ ଦେବି? ଶଳାକୁ କହିଲି ତତେ ଦିଆ ଦୁଇ ନାହିଁ, ମୁଁ ତତେ ଘରେ ଛାଡ଼ି ତତେ ପରେ ଦେବି।
ପରେ ଦେବୁ। ଆ ତୁଇ ବାକି କରି ଆଇଛୁ ଏଇନା, ମୋ ଆଇଲେ ମୋ ପିଚାର ଖୁର ନଗେଇବ ସେ ଜଣା ପଇଲାନି ଆଉ।
ଆ ନଗଉ ପଛେ ଭାଇ, ମୁଁ ଆଇଲି ଖାଲି କିନ୍ତୁ ବଞ୍ଚିକିନି ଆଗ ବଡ଼ କଥା।
ହଉ ହଉ, ଯେ ସନ୍ଧ୍ୟା ହେଲାନେ ଯେ ଯିବା, ଆଉ କିରା କରିବା?
ହୁଁ, ଆଉ କିରା କରିବା? ହଉ,
ତଥାପି ତୁଇ କହୁଛୁ ସିନା, ମୁଁ ଏଇନା ଆଜିରେ ଯାଉନି ଯେ ଘରକୁ, ଏ ପୋଲିସ ଯା ବାହି ନେଇଥିଲା।
କେ ମୁଁ କି ଜାଣିଛ କି ନାହିଁ, ମୋ ମାଇକିନା କିରା କହିଲା, କହିଲା ବଡ଼ ରୋଗିଆ ତୁ ଆଇଛୁ ବାଡ଼ ଖାଇକିନି ମୋ ଘରେ ପହନି।
ହଁ ହଁ ହଁ, ଏମିତି କହିଲା।
ଆଉ କହିଲା ହେ ଯୋଉ ଯାଉ
ତୁଇ ତାକୁ ବାହା ହେଇଛୁ ନା ସେ ତତେ ବାହା ହେଇଛି?
ମୁଇଁ କିରା କରିବି ପୁଣି ମାଇକିନା ଯୋଉଠି ପୁଣି ମୁଇଁ କିରା କରିବି?
କହିଲୁନି ତୁ ଯୋଉ ପଇସା
ମୁଇଁ ମନ୍ତ୍ରୀ, ସେ ହେଲା ହୋମ ମିନିଷ୍ଟର, ମୁଇଁ କିରା କରିବି?
ଗିରେ ତୁଇ କହିଲୁନି ଯୋଉ ପଇସାଟା ଆଣିକି ତତେ ଦେଇଥିଲି?
ସେଇଟା ବୁଝୁଛି କି? ସେଇଟା ବୁଝୁଛି? ସେ କହୁଛି ତୁ ଯୋଉ ପାପ ପଇସା ଆଣିଥିଲି ପାପ ପଇସାରେ ଯା ବଞ୍ଚିବୁ।
ହଁ, ଏମିତି କହିଲା।
ଆଉ
ତୁ ତାହେଲେ ମୋଠେ ଯୋଉ କାମ କରୁଥିଲୁ ପାପ କାମ କରୁଥିଲୁ,
ଆ ଲୋକ ତ ହେଇଟା କହୁଛନ୍ତି ପୁଣି ସେ ମାଇକିନା ବୁଝୁଛି କି?
ମୁଇଁ ଜାଣିନି ରେ। ହଉ, ଏଥର ଆଉ କଣ କରିବା? କରୋନା ଯୋଗୁ ମାସ୍କ ନବୁ, 1000 ଟଙ୍କା ନବୁ, 1000 ଟଙ୍କା ନବୁ ତୁଇ?
ହଁ, ଆ 1000 ଟଙ୍କା ନହେଲେ ପରବ କରିବି କହିଲେ।
ମୋଠେ ପଇସା ତ ଏତେ ନାହିଁ ନେ।
ହେ ଆ ତ ମଦ ବେପାର କଲ କିରା କଲ ଯେ?
ମୁଇଁ 200 ଟଙ୍କା ରଖିଛି, ମଦ ଟିକେ ପିଇବି ବୋଲି।
ମଦ ପିଉଛ? ଦେଖୁଛ ମଦ ଯୋଉ କିନି ମାଡ଼ ଖାଇ ଖାଇଲେ ଆଜି କହୁଛ ପୁଣି ଏଥର ମଦ ପିଇବି।
ଆଉ ପିଇବିନି ବୋଲି ତୁଇ କହୁଛୁ?
ଆ ପିଇବ ବୋଲି କହୁଛ ତମେ କି?
ମୁଇଁ ଭାବିଲି ପିଇବି ବୋଲି।
ଶୁଣ ଶୁଣ, ଘରକୁ ଗଲା ମାଇକିନା ଟାଙ୍ଗିଆ ଧନା ତରିବ ନହେଲେ ପିଇକିନା ଯିବ।
ହଁ,
ଏଇଥର ତ ମାଡ଼ ଖାଇ ଖାଇ ଜିତି ଯିବ ବୋଲେ ଆହୁରି ପିଟିବେ।
ତାହେଲେ ତୁ କହୁଛୁ ପିଇବାନି?
ନା, ଏଥରଠୁ ଯାହା କରୁଛ ପାଣି ଖାଲି ପିଅ ସେତିକି, ଆଉ କିଛି।
ତୁ ତାହେଲେ କହୁଛୁ ଛାଡ଼ିଦେବା ବୋଲି ତ?
ହୁଁ,
ନେ 200 ଟଙ୍କା, ମୁଇଁ ପିଇବିନି ଆଉ।
ହଉ ଦିଅ।
ନେ 200 ଟଙ୍କାର ମାସ୍କ ଆଣିବୁ ହେଲା।
ହଉ
ପଇସା ତ ନାହିଁ, 200 ଟଙ୍କା ଖଣ୍ଡେ ଅଛି ଆଉ।
ହଉ, କିଏ ରାଜା ଭାଇ ଗୁରୁବାର ହାଟରେ ପକେଇଲେ ହବ? ହଉ, ଆଉ ଭାଇ ଦେଇଦବ 800 ଖଣ୍ଡେ।
ହଉ, ନେ 200 ଟଙ୍କା।
ଆରେ ଭାଇ, ନାହିଁ ମୋ ପାଖେ ପଇସା ପତ୍ର। ଏ ଲକଡାଉନ ଦେଖୁ ଚାଲୁଛି, ଆହୁରି ଚାଲିବ। ମୋ ପାଖେ ପଇସା ପତ୍ର କିଛି ନାହିଁ ଭାଇ, ମୁଁ ତ କିଛି ଦେଇପାରିବିନି।
ହଉ, ଯଦି ନାହିଁ କରୁଛ ନାହିଁ ଆଉ। ହଉ ବାଦଲ ଭାଇ, ଯାଉଛି।
ହଉ, ତୁ ଯା, ମୁଇଁ ତ ଯିବି ଆଉ। ହଁ ହଁ
ହଉ, ମୁଇଁ ଯାଉଛି ମାସେ ଖଣ୍ଡେ କିଣା ହେଲେ କାଲି ଗୁରୁବାର ହାଟରେ ପକେଇବି। ହଉ ବାଦଲ ଭାଇ, ନମସ୍କାର।
ହଁ ହଁ, ଭାଇ ଭଉଣୀମାନଙ୍କୁ ନମସ୍କାର।
ଆମେ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ ଆମ ପ୍ରଥମ ଭିଡ଼ିଓଟି ମାଲ୍ ମହୁ ଜୀବନ ମାଟି। ସେଥିରେ ଆମେ ଦେଖିଥିବେ ବାଦଲ ପୁର୍ଜା ବୋଲି ଏକ ଗୁଣ୍ଡା ଥିଲା, ସେ ଯିଏକି ମଦ ବେପାର କରୁଥିଲା, ସିଏ ଜେଲ୍ ଯାଇକି ଏବେ ଫେରିକି ଆସିଛି। ଆମେ ଏ ଭିଡ଼ିଓଟିରେ କେମିତି ଆପଣମାନଙ୍କୁ କହିଛୁ ଯେ ମଦ ବେପାର ସବୁଠାରୁ ବହୁତ ବଡ଼ ଭୁଲ, କାହିଁକିନା ମଦ ପାଇଁ ବହୁତ ସଂସାର ଭାଙ୍ଗି ଯାଉଛି। ଏତିକି ଆମେ କହିବୁ ଯେ ଭାଇମାନେ କେହି ବି ମଦକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ
ମଦ ପିଅନ୍ତୁ ନାହିଁ, ସବୁଦିନ ସାଧା ସିଧା ମଣିଷଟେ ରୁହନ୍ତୁ।
ଆଉ ଲକଡାଉନକୁ ସକ୍ସେସଫୁଲ କରନ୍ତୁ।